ସମସ୍ତଙ୍କୁ ଜୁହାର। ଆଜି ଆକ୍ଚୁଆଲି ମୁଇଁ ଭିଡ଼ିଓରେ ଆସିବାର କାରଣଟା ହେଉଛି, ଆପଣମାନେ ଜାଣିଥିବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆବାସ ଘର ଲାଗି, ପ୍ରଧାନମନ୍ତ୍ରୀ ଆବାସ ଘର ଲାଗି ତାମାନେ ଡିକ୍ଲାର କରିଛନ୍। ଆଉ ସେହି ଡିକ୍ଲାରଟା ତାମାନେ ଜାନୁଆରୀ 24ରୁ ତାମାନେ ଆରମ୍ଭ ହେଲାନ। ସେଟା ପ୍ରତ୍ୟେକ ନିଜର ନିଜର ମୋବାଇଲ ମାଧ୍ୟମରେ ଆବାସ ପ୍ଲସ୍ ଗୋଟେ ଆପ୍ସ ଅଛି, ଆଉ ସେଥିରେ ତାମାନେ ଡାଉନଲୋଡ଼ କରିକି ନିଜ ନିଜର ମୋବାଇଲ ମାଧ୍ୟମରେ ତାମାନେ ଘରଟା ଅନଲାଇନ୍ କରିପାରିବେ। ଆଉ ସେଟା ହେଉଛି ଆମର ଧୁମାର ଯେନ୍ ପଞ୍ଚାୟତରେ ରହୁଛନ୍, ପଞ୍ଚାୟତ ଇଓ ଏବଂ ଜିଆର୍ଏସ୍ଙ୍କ ମାଧ୍ୟମରେ, ସେମାନଙ୍କର ମାଧ୍ୟମରେ ବି ଆକ୍ଚୁଆଲି ଘର ମାନେ ଅନଲାଇନ୍ କରିପାରିବେ। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେନ୍ ପ୍ରକାର ଗୋଟେ ନିଷ୍ପତ୍ତି ନେଇଛନ୍, ଯେନ୍ମାନେ ଆକ୍ଚୁଆଲି ଘର ପାଇବାର ଯୋଗ୍ୟ ରହୁଛନ୍, ସେମାନେ ନିଶ୍ଚିତ ଭାବେ ଘରଟା ପାଇପାରିବେ। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗଟା ନିହାତି ଆବଶ୍ୟକ ପଡ଼ୁଛି। ଆଉ ଏଥିଲାଗି ମୁଇଁ ଆକ୍ଚୁଆଲି ଭିଡ଼ିଓରେ ଆସିବାର କାରଣ ହେଉଛି ଯେ ଜାଣିଥିବେ ଯେନ୍ ପ୍ରଧାନମନ୍ତ୍ରୀ ଆବାସ ଘର ଯେନ୍ ଡିକ୍ଲାର କଲେ, ଆର୍ ଗଲା 24ରୁ ଯେନ୍ ଅନଲାଇନ୍ ଷ୍ଟାର୍ଟ ହେଲାନ, ଆଉ ମାର୍ଚ୍ଚ 31 ତକ୍ ଲାଷ୍ଟ ଡେଟ୍ ଦିଆହେଇଛି। କାରଣ ସେଟା ହେଉଛି ଯେ ବହୁତ ଆମର ଅଞ୍ଚଳ ଗୋଟେ ବେଲପଡ଼ା ବ୍ଲକରୁ ତାମାନେ ଦାଦନ ପ୍ରବଣ ଅଞ୍ଚଳ, ସେ ପ୍ରବଣ ଅଞ୍ଚଳରୁ ବହୁତ ଲୋକ ବାହାରକେ ଯାଇଛନ୍, ଆର୍ ସେମାନେ ଘର ପାଇବାର ଲୋକ ଯୋଗ୍ୟ ବି ରହୁଛନ୍, ଆଉ ସେମାନେ ଆଜି ବର୍ତ୍ତମାନ ନାଇଁନ। ସେଥିର୍ଲାଗି ଯେତେ ଲୋକ ତାମାନେ ବାହାରକେ ଯାଇଛନ୍, ଆର୍ ସେମାନକେ ମୁଇଁ ବିଶେଷ କରି ଅନୁରୋଧ କରୁଛେଁ ଧୁମାଭଟା ଗ୍ରାମ ପଞ୍ଚାୟତ ତରଫରୁ ଯେ ଯେନ୍ମାନେ ବାହାରକେ ଯାଇଛନ୍, ବିଶେଷ କରି ସେମାନେ ଘରେ ଆସିକରି, ନିଜର ପଞ୍ଚାୟତକେ ଆସିକରି ନିଜର ଘର ଯେନ୍ ଅନଲାଇନ୍ କରବାର ଅଛି, ଅନଲାଇନ୍ଟା କରିନେଲେ ବହୁତ ଭଲ ରହିବା ତାମାନେ। କାରଣଟା ଏଇଟା ଯେ ଅନଲାଇନ୍ ଯେତେବେଳେ କରାଯାଉଛି, ସେନେ ପୁରା ରିସେଣ୍ଟଲି ତାଙ୍କର ଫଟୋ ବାୟୋମେଟ୍ରିକ୍ରେ ନିଆଯାଉଛି ଏବଂ ଯେନ୍ ଜାଗାରେ ଆପଣମାନେ ଘର ବନାବେ ସେଇ ଜାଗାରେ ଫଟୋ ନିଆଯାଉଛି। ସେଥିର୍ଲାଗି ଅନ୍ୟ ଜଣେ ଆସିକରି ଅନଲାଇନ୍ କରିନେଇପାରେ। ସେଥିର୍ଲାଗି ଯିଏ ଆକ୍ଚୁଆଲି ଘରର ହିତାଧିକାରୀ, ଯିଏ ଘର ପାଇବାର ଯୋଗ୍ୟ ରହୁଛି, ସେ ନିଶ୍ଚିତ ଭାବେ ସେ ଘର ଅନଲାଇନ୍ରେ ରହିବାଟା ଟାଇମ୍ରେ ନିହାତି ଏକା ଆବଶ୍ୟକ ପଡ଼ୁଛି। ହେଥିର୍ଲାଗି ଧୁମାଭଟା ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଇଁ ବାହାର ରାଜ୍ୟକେ ଯେତେ ଲୋକ କାମ କରି ଯାଇଛନ୍, ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ ଯେ ଆପଣମାନେ ଯେନ୍ ଜାଗାରେ ଥିଲେ ବି ନିଜର ଘରକେ ଫେରି ଆସିକରି ଆପଣମାନେ ସେ ପ୍ରଧାନମନ୍ତ୍ରୀ ଆବାସ ଘର ଯୋଜନାଟା ତାମାନେ ସାମିଲ ହଉନ୍। ଆର୍ ଯେନ୍ମାନଙ୍କର ପାଇବାର ହକ୍ ରହୁଛେ, ଆପଣ ନିଶ୍ଚିତ ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇବେ। ଏଇଟା ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ସେଥିର୍ଲାଗି ଆଉ ଥରେ ମୁଇଁ ବିନତି କରୁଛେଁ ଯେ ଆପଣମାନେ ଯେତେ ଲୋକ ବାହାରକେ ରାଜ୍ୟକେ କାମ କରି ଯାଇଛନ୍, ଆପଣମାନେ ଆସିକରି ଆଜି ଆମର ନିମାପଡ଼ା ପଞ୍ଚାୟତକେ ନିଜରଟା ଆସିକରି ଆପଣମାନେ ନିଜେ ଅନଲାଇନ୍ କରୁନ୍ ଯେ ବହୁତ ଭଲ ରହିବା ତାମାନେ।